ହୀରାକୁଦ ଓଡ଼ିଶା ପାଇଁ ବରଦାନ ନା ଅଭିଶାପ? ବହୁମୁଖୀ ପ୍ରକଳ୍ପ ନା ବହୁମୁଖୀ ସଙ୍କଟ? ବର୍ଷା ବଢ଼ିଲେ ବନ୍ୟା, ବର୍ଷା କମିଲେ ବିଜୁଳି ନିଅଣ୍ଟ। ବର୍ଷା ଛାଡ଼ିଲେ ତଳିଆ ଅଞ୍ଚଳରେ ବନ୍ୟା, ପାଣି ଧରିଲେ ପଛୁଆ ଅଞ୍ଚଳ ଉବୁଟୁବୁ। ସ୍ୱାଧୀନ ଭାରତର ସବୁଠାରୁ ବଡ଼ ବହୁମୁଖୀ ପ୍ରକଳ୍ପ ଓଡ଼ିଶା ପାଇଁ ବରଦାନ କମ୍, ଅଭିଶାପ ଅଧିକ ସାବ୍ୟସ୍ତ ହେବାରେ ଲାଗିଛି। ଲାଗୁଛି କଲବଲ କରୁଛି ବୁଢ଼ା ବନ୍ଧ। ବିରହ, ବିଚ୍ଛେଦ ଓ ଯନ୍ତ୍ରଣାରେ ପରିପୂର୍ଣ୍ଣ ହୀରାକୁଦର କାହାଣୀ। ହୁଏତ ଏକ ବିରାଟ ଭୂଖଣ୍ଡର ସଳିଳ ସମାଧିର ନାଁ ହେଉଛି ହୀରାକୁଦ। 743 ସ୍କୋୟାର କିଲୋମିଟର ପରିବ୍ୟାପ୍ତ ବିଶ୍ୱର ସବୁଠୁ ବଡ଼ ମାଟିବନ୍ଧ ପ୍ରକଳ୍ପ। 25.8 ଅର୍ଥାତ୍ 26 କିଲୋମିଟର ଲମ୍ବା ଏହି ଡ୍ୟାମ୍। ଆଉ ମୁଖ୍ୟ ଡ୍ୟାମ୍ ହେଉଛି 4.8 କିଲୋମିଟର ଅର୍ଥାତ୍ ପ୍ରାୟ 5 କିଲୋମିଟର। ହୀରାକୁଦ ଡ୍ୟାମ୍ରେ ରହିଛି 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରାଇଷ୍ଟ ଗେଟ୍ ଅର୍ଥାତ୍ 98ଟି ଗେଟ୍। ହୀରାକୁଦ ଡ୍ୟାମ୍ରେ କେତୋଟି ଗେଟ୍, ପରୀକ୍ଷାରେ ଏହି ପ୍ରଶ୍ନ ଆସେ। କିନ୍ତୁ ଏହି ଗେଟ୍କୁ ନେଇ ସେତେବେଳେ ସବୁଠୁ ଅଧିକ ଚର୍ଚ୍ଚା ହୁଏ ଯେତେବେଳେ ବର୍ଷା ବଢ଼େ। ବର୍ଷା ବଢ଼ିଲେ ହୀରାକୁଦର ପାଣି ବଢ଼େ, ଆଉ ପାଣି ବଢ଼ିଲେ ଗେଟ୍ ଖୋଲେ, ଆଉ ଜଳସ୍ତରକୁ ଦୃଷ୍ଟିରେ ରଖି ନଦୀବନ୍ଧର ଜଳ ନିଷ୍କାସନ ହୁଏ। ହୀରାକୁଦର ଜଳଧାରଣ କ୍ଷମତା ହେଉଛି 630 ଫୁଟ। ଆଉ ଜଳଧାରଣ କ୍ଷମତାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଜଳ ନିଷ୍କାସନର ନିଷ୍ପତ୍ତି ନିଅନ୍ତି। ଗତବର୍ଷ ବିଗତ 10 ବର୍ଷର ରେକର୍ଡ ଭାଙ୍ଗି ଜଳସ୍ତର 629 ଫୁଟ ଯାଏଁ ପହଞ୍ଚି ଯାଇଥିଲା। ହୀରାକୁଦର ଜଳଧାରଣ କ୍ଷମତା ପାଇଁ ସବୁଠାରୁ ବଡ଼ ସଙ୍କଟ ହେଉଛି ବର୍ଷା ପାଣି ସହ ଚାଲି ଆସୁଥିବା ପଟୁମାଟି। ଏହି ପଟୁମାଟି ହୀରାକୁଦ ଡ୍ୟାମ୍କୁ ଧୀରେ ଧୀରେ ପୋତି ଦେଉଛି। 1991 ମସିହାର ଏକ ସର୍ଭେ ଅନୁସାରେ 12.90 ମିଲିୟନ ଟନ୍ ଅର୍ଥାତ୍ 1 କୋଟି 29 ଲକ୍ଷ ଟନ୍ ପଟୁମାଟି ହୀରାକୁଦର କ୍ୟାଚମେଣ୍ଟ ଅଞ୍ଚଳରୁ ଧୋଇ ହୋଇ ଆସିଥିଲା। ଏଥିରୁ ପ୍ରାୟ 40% ପଟୁମାଟି ଧୋଇ ହୋଇ ଚାଲିଯାଇଥିବା ବେଳେ 7.92 ମିଲିୟନ ଟନ୍ ଅର୍ଥାତ୍ ପ୍ରାୟ 80 ଲକ୍ଷ ଟନ୍ ପଟୁମାଟି ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରିଥିଲା, ଯାହା ଡ୍ୟାମ୍ର ଜଳଧାରଣ କ୍ଷମତାକୁ ସଂକୁଚିତ କରିଆସୁଛି। ଦିନ ଥିଲା ଜନବସତିକୁ ପୋତି ଦେଇଥିଲା ପାଣି, ଏବେ ଡ୍ୟାମ୍କୁ କିଛି କାଂଶରେ ପୋତି ଦେଉଛି ପଟୁମାଟି। ଯେତେବେଳେ ହୀରାକୁଦ ଡ୍ୟାମ୍ ନିର୍ମାଣ ହେଉଥିଲା, ଉଚ୍ଛେଦ ଓ ବିସ୍ଥାପନର ଏକ ବିକଳ ଚିତ୍ର ଓଡ଼ିଶା ଦେଖିଥିଲା। କିଏ ଗାଁ ଛାଡ଼ୁଥିଲା ତ କିଏ ମାଟି ଛାଡ଼ୁଥିଲା। ଏପ୍ରିଲ 12, 1948 ମସିହା, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ହୀରାକୁଦ ଡ୍ୟାମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାର ଠିକ୍ 10 ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 2 ତାରିଖ 1948 ମସିହା 294 ଗାଁର ଲୋକଙ୍କୁ ବିସ୍ଥାପନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ପ୍ରାୟ 22,000ରୁ ଅଧିକ ପରିବାର ନିଜର ଜନ୍ମମାଟି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। 294 ଗାଁର ଲୋକ ବିସ୍ଥାପିତ ହୋଇଥିଲେ। ସେଥିରୁ 116ଟି ଗାଁର ଜମି ଓ ଜାଗା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ଯେତେବେଳେ ଡ୍ୟାମ୍ଟି ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ ହୋଇଥିଲା। ଜଳ ଓ ଜୀବନର ଲଢ଼େଇ ଆଜି ବି ଚାଲିଛି। ବନ୍ଧରେ ପାଣି ବଢ଼ିଲେ ପଛୁଆ ପାଣିରେ ଅନେକ ଗାଁ ଜଳମଗ୍ନ ହେଉଛି, ଆଉ ପାଣି ଛାଡ଼ିଲେ ତଳିଆ ଅଞ୍ଚଳର ସ୍ଥିତି ଆପଣ ଦେଖିପାରୁଥିବେ। ହୀରାକୁଦ ଡ୍ୟାମ୍ର ବୟସ ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ 65 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି, ଆଉ ବୁଢ଼ା ବନ୍ଧ ଏବେ ବି ଓଡ଼ିଶାକୁ କଲବଲ କରୁଛି। ନମସ୍କାର।